ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନୋଟିସକୁ ସମର୍ଥନ କଲା ସିପିଆଇଏମ୍, ବିଜେଡିର ସମର୍ଥନ ଲୋଡିଲା କଂଗ୍ରେସ। ବିଜେପିର ପ୍ରଶ୍ନ, କଂଗ୍ରେସର ସଂଖ୍ୟା କେତେ? ରାଜ୍ୟ ବିଜେପି ସରକାରକୁ ବିପଦ କି? ଦେଢ଼ ବର୍ଷ ହେବ ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ବିଫଳ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ମୌସୁମୀ ଅଧିବେଶନ ପ୍ରଥମ ଦିନରେ କଂଗ୍ରେସ 14 ଜଣ ବିଧାୟକ ଓ ସିପିଆଇଏମ୍ର ଜଣେ ବିଧାୟକଙ୍କ ସମର୍ଥନରେ ସରକାରଙ୍କ ବିରୋଧରେ ଅନାସ୍ଥା ନୋଟିସ୍ ଦେଇଛି। ନୋଟିସ୍ ଦେବା ପରେ କଂଗ୍ରେସ ବିଜେଡିର ସମର୍ଥନ ଲୋଡ଼ିଛି। ବିଜେପି ସରକାର ରାଜ୍ୟରେ ଗଠନ ହେବା ପରଠାରୁ ଚାଷୀ, ମହିଳା, ଯୁବକ ଓ ରାଜ୍ୟବାସୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତିକୁ ଭୁଲି ଯାଇଛି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଜେପି ସରକାର ବିରୋଧରେ ଏପରି ମାଳମାଳ ଅଭିଯୋଗ ଆଣି କଂଗ୍ରେସ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବିଧାୟକମାନେ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ।
ଆମେ ଆଜି ଅନାସ୍ଥା ପାଇଁ ଆମେ ଆମ ଆଜି ଆବେଦନ କରିଛୁ। ନିଶ୍ଚିତ ଭାବେ ଆପଣମାନେ ଜାଣିବେ ଯେ କଂଗ୍ରେସ ଯେଉଁ କଥା କୁହେ ନାରୀମାନଙ୍କ କ୍ଷେତ୍ରରେ, ସେ ସେଇ କ୍ଷେତ୍ରରେ ଆଜି ବି ଆଗୁଆ ରହିଛି ଏବଂ ନିଶ୍ଚିତ ଭାବେ ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେବ। ବିଭିନ୍ନ ମୁଦ୍ଦା ଅଛି, ଆଲୋଚନା ହେବ। ବିଭିନ୍ନ ସମସ୍ୟା ଅଛି, ସେ ବାବଦରେ ବିଶଦ ଆଲୋଚନା କରାଯିବ।
ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କୋଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ CLP leader ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ।
କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବିଧାନସଭା ବାହାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ତେଣୁ ଅନାସ୍ଥା ପ୍ରସ୍ତାବର କୌଣସି ପ୍ରଭାବ ବିଜେପି ସରକାର ଉପରେ ପଡ଼ିବ ନାହିଁ, ଯାହାର କଡ଼ା ଜବାବ ଦେଇଛି କଂଗ୍ରେସ। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ତାର ନିଜ ରଣନୀତିରେ ବିଧାନସଭାରେ ଲୋକଙ୍କ ସ୍ୱର ସାଜି ସରକାରଙ୍କୁ ଘେରିବ। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ହେଉଛି, ସଂଖ୍ୟା ଦୃଷ୍ଟିରୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ବେଶ୍ ଦୁର୍ବଳ, ସରକାର ଭାଙ୍ଗିବା ଲାଗି ପ୍ରଭାବଶାଳୀ ହେବ ନାହିଁ।
ଯେଉଁ ଦଳର ଅସ୍ତିତ୍ୱ ହିଁ ନାହିଁ ଓଡ଼ିଶାରେ, ସେ ଦଳ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି, ଗଣତାନ୍ତ୍ରିକ ଉପାୟରେ ଯଦି ଆଣୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ସେଥିରେ ଆମେ କିଛି ବିଚଳିତ ହେବାର ନାହିଁ। ଆଉ ଆରୋପ ନେଇକି ଆଣୁଛି ଅନାସ୍ଥା ପ୍ରସ୍ତାବ, ସେଥିରେ କିଛି ନୂତନତ୍ୱ ହିଁ ନାହିଁ, ସେଥିରେ କିଛି ଇସ୍ୟୁ ହିଁ ନାହିଁ। ଇସ୍ୟୁ ବେସ୍ଡ ଯେଉଁ ଅନାସ୍ଥା ଆଣୁଛି।
ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ୍ କହିଲେ, ତା ଛଡ଼ା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। Unemployment is at its peak.
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ। ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
ଅନାସ୍ଥାରେ ଯେ ସତେ ଏମିତି ସରକାର ଭାଙ୍ଗିଯିବ ବା ସରକାର କିଛି ଅଡ଼ୁଆ ହେବ, ସେମିତି କିଛି ନାହିଁ। କିନ୍ତୁ ଆଲୋଚନା ପ୍ରସଙ୍ଗରେ ଅନେକ କଥା କହିହେବ ଆଉ ଗୋଟେ ଟାଇମ୍ ମିଳିବ। ସେଇଥିପାଇଁ ସରକାରଙ୍କର ବିଫଳତା ଉପରେ ବିସ୍ତୃତ ଭାବରେ କହିବାର ସୁଯୋଗ ମିଳିବ। ଏଇଆ ହିଁ ତାଙ୍କର କଂଗ୍ରେସର ଆଭିମୁଖ୍ୟ, ଏଇଆ ସେଇଭଳିଆ କରିବାକୁ ଚାହୁଁଛନ୍ତି।
ଅନାସ୍ଥା ପ୍ରସ୍ତାବ ଆଣିବା ପରେ କଂଗ୍ରେସ ଦଳୀୟ ହ୍ୱିପ୍ ଜାରି କରିଛି। ଅନ୍ୟପଟେ ବିଧାନସଭାରେ ଏବେ ବିଜେପିର 78, ବିଜେଡିର 50, କଂଗ୍ରେସ 14, ସ୍ୱାଧୀନ 3, ସିପିଆଇଏମ୍ର ଜଣେ ବିଧାୟକ ଅଛନ୍ତି। ନୂଆପଡ଼ା ବିଧାୟକଙ୍କ ପରଲୋକ ପରେ ଏବେ ଏହି ଆସନ ଖାଲି ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।